ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ନେଚର୍ ଲଭ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସେଠି ରେଡ଼୍ କଲର୍ର ବଟନ୍ ଦବାନ୍ତୁ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ like button, share button share କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି କି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସାରା ପୃଥିବୀରେ ଆଜି ହାହାକାର। ହଁ, ମୁଁ ଏଇ ବିଷୟରେ, କରୋନା ଭାଇରସ୍ ବିଷୟରେ କହିବା ପାଇଁ ଯାଉଛି କି ଇଏ କେଉଁଠୁ ଷ୍ଟାର୍ଟ ହେଲା, କେମିତି ଆସିଲା, କ'ଣ କଲା। ଆପଣଙ୍କୁ ଯାହା ବି ଆଜି ଯାଏ ନ୍ୟୁଜ୍ ମିଳୁଛି, ମେ ବି ସେଥିରେ ଅଧା ସତ ଅଧା ମିଛ। ବଟ୍ ଏବେ ଯେଉଁ ରିପୋର୍ଟ ଆସୁଛି, ଯାହାକି ଆମେରିକାର ସାଇଣ୍ଟିଷ୍ଟ ମାନେ ରିପୋର୍ଟ ଦେଉଛନ୍ତି, ଯାହା ନିଜେ ଚାଇନାର ସାଇଣ୍ଟିଷ୍ଟ ମାନେ ବି ରିପୋର୍ଟ ଦେଇଛନ୍ତି, ମୁଁ ସେଇ ରିପୋର୍ଟ ବିଷୟରେ ଆପଣଙ୍କୁ କହିବି। ତ ଦେଖନ୍ତୁ, ଚାଇନାରେ ଯେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ ଡକ୍ଟର ଲି ଜାଣିପାରିଥିଲେ କି ହଁ, ଇଏ ଗୋଟେ କରୋନା ରୋଗ ବୋଲିକି ଗୋଟେ ଅଜୀବ ପ୍ରକାର ଗୋଟେ ଭାଇରସ୍ ବର୍ତ୍ତମାନ ମାନେ ଖେଳି ଯାଇଛି ଉହାନ ସହରରେ, ଯେତେବେଳେ ସିଏ ତାଙ୍କ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଥିଲେ କି ଆପଣ ତ ଜାଣିଥିବେ କି ଡକ୍ଟରଙ୍କ ଲିଙ୍କ ସହିତ ମାନେ ଚାଇନା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲେ। ତ ଯାହାକି ଆମେ ଅଫିସିଆଲି ନୋଟିସ୍ ପାଇନାହାନ୍ତି, ବଟ୍ ସଡ଼ନ୍ ଜଣେ ଡକ୍ଟର ଯିଏ ଜାଣି ଦେଇଥିଲେ କି ହଁ, ରୋଗ କରୋନା ବୋଲି, ଆଉ ଯିଏ ବି ଜାଣି ଦେଇଥିଲେ କି ହଁ, ଇଏ ଗୋଟେ ଭୟାନକ ମହାମାରୀର ମାନେ ସଂକେତ ବୋଲିକି, ତ ଜାଣିଦେଲା ପରେ ବି ଏତେ ବଡ଼ ଡକ୍ଟର ସିଏ କେମିତି ସତର୍କ ନ ହେଇକି ତାଙ୍କର କେମିତି କରୋନା ରୋଗରେ ମୃତ୍ୟୁବରଣ କଲେ, ଏଥିରେ ଆପଣଙ୍କୁ ବି ଟିକେ ସନ୍ଦେହ ହେଉଥିବ। ଦେଖନ୍ତୁ, ମୁଁ ସେଇ ଜିନିଷ ଆପଣଙ୍କୁ ଆଜି ବ୍ରିଫଲି କହିବି କି କେମିତି ହେଲା। ତ ଯେତେବେଳେ ଡିସେମ୍ବର ଫାଷ୍ଟରେ ଯେତେବେଳେ ପୁରା ଚାଇନା କି ପୁରା ବିଶ୍ୱ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କି ପୁରା ବିଶ୍ୱ ଯେତେବେଳେ ନୂଆ ବର୍ଷ ମାନେ ପାଳନ ଖୁସିରେ ମାତିଥିଲେ, ତ ସେତେବେଳେ ଏ ଅଜୀବ ପ୍ରକାର କରୋନା ଭାଇରସ୍ ସେତେବେଳେ ଗୋଟେ ମହାମାରୀର ରୂପ ନେଲା। ରୂପ ନେଇକି ଉହାନ ସହରରେ ଫାଷ୍ଟ 7 ଜଣ, 7 ଜଣ 14 ଜଣ, 14 ଜଣରୁ 21 ଜଣ, ତାପରେ ପରେ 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 ବର୍ତ୍ତମାନ ଚାଇନାର ଆଙ୍କଡ଼ା 90,000 ପାରେଇ ଯାଇଛି। ଆପଣ ଦେଖନ୍ତୁ କି ଯେତେବେଳେ ଡକ୍ଟର 7 ଜଣ ଯେତେବେଳେ ରୋଗୀ ମହାମାରୀରେ, ମାନେ କରୋନା ମହାମାରୀରେ ଯେତେବେଳେ ପୀଡ଼ିତ ହେଇସାରିଥିଲେ, ସେତେବେଳେ ଉହାନର ଡକ୍ଟର ଲିହି ସେ ତାଙ୍କୁ କହିଥିଲେ, ମାନେ ସେ ଜାଣି ଦେଇଥିଲେ କି ଏ ରୋଗ ତ ରୋଗ ଗୋଟେ ମହାମାରୀ। ତ ସେତେବେଳେ ସିଏ ତାଙ୍କ ବନ୍ଧୁ, ତାଙ୍କ ମେଡ଼ିକାଲ ଫ୍ରେଣ୍ଡସ୍, ତାଙ୍କ ଘର ଲୋକଙ୍କୁ ଯେତେବେଳେ ସେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ସେ ହ୍ୱାଟ୍ସଆପ୍ର ସ୍କ୍ରିନସଟ୍ ଲିକ୍ ହେଇଥିଲା। ଲିକ୍ ହେଲା ଫଳରେ ତ କାହିଁକି ନା ଚାଇନା ଗଭର୍ଣ୍ଣମେଣ୍ଟ ଚାହୁଁନଥିଲା କି ଇଏ ଜିନିଷ ଲିକ୍ ହଉ ବୋଲିକି, ତ ସିଏ ସେଥିପାଇଁ କି ଲିକ୍ ନ ହେବ ବୋଲିକି ସିଏ ସେଥିପାଇଁ ଡକ୍ଟର ଲିହିଙ୍କୁ ଯାହାକି ମୃତ ଘୋଷଣା କରିଦେଲେ 30 ଜାନୁଆରୀରେ, କି ତାଙ୍କୁ କହିଲେ କି ଯେ 12 ଜାନୁଆରୀରେ ତାଙ୍କୁ କରୋନା ଆକ୍ରମଣ କରିଥିଲା, ତ ସେ 30 ଜାନୁଆରୀରେ ମୃତ ହେଲେ। ବଟ୍ ଆପଣ ଜାଣିପାରୁଥିବେ କି ଚାଇନା କେମିତିକା ମୃତ ହେଇଥିବ। ଆପଣ ତ ମୋଠୁ ବି ଚାଲାକ, ତ ଜାଣିପାରୁଥିବେ କି କେମିତି ତାଙ୍କର ମୃତ ହେଇଥିବ। ଆଉ ତାପରେ ଦେଖନ୍ତୁ, ଆସ୍ତେ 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 ଚାଇନାର ଗୋଟେ କେୟାରଲେସ୍ ଗୁଣ ପାଇଁ କି ସେ ଜାଣିଥିଲେ ରୋଗ, ହଁ, ମାନେ ଚାଇନା ବି ଏତେ ପର୍ଯ୍ୟନ୍ତ ସେ ପ୍ରମାଣ ଦେଇପାରି ନାହିଁ କି ସେ ରୋଗ ବାଦୁଡ଼ିରୁ ହିଁ ଆସିଥିଲା। ବଟ୍ କିଛି ଲୋକ, ଯେମିତିକି ଆମର ଆମେରିକାର ସାଂସଦ କହୁଛନ୍ତି କି ଇଏ ରୋଗ ଚାଇନାରୁ ଆସିନି, ଚାଇନା ଯେଉଁ ଜୈବିକ ମାନେ ତିଆରି କରୁଛନ୍ତି ଲୋକମାନଙ୍କୁ ମାରିବା ପାଇଁ, ମେ ବି ତାଙ୍କ ରିସର୍ଚ୍ଚ ସେଣ୍ଟରରୁ ଏଇଟା ଲିକ୍ ହେଇଛି। ତ ସିଏ ମେ ବି ସିଏ ନିଜେ ଜାଣି ଶୁଣିକି ଲିକ୍ କରିଛନ୍ତି, କାହିଁକିନା ଆପଣ ଜାଣିଥିବେ ଚାଇନାର ଲୋକମାନଙ୍କୁ କେମିତିକା ଇଏ କରାଯାଏ, ମାନେ ଚାଇନାର ମାନେ ଗୋଟେ ହ୍ୟୁମାନିଟି ଲେସ୍ କଣ୍ଟ୍ରି ସିଏ। ତ ସେଠି ଲୋକମାନଙ୍କୁ ମାରିବା କିଛି ମାନେ ବଡ଼ ଧରଣର କଥା ନୁହଁ। ତ ତାପରେ ବି ପୁରା ସହରକୁ, ମାନେ ପୁରା ଦେଶକୁ କବ୍ଜା କରିବା ସହିତ ସହିତ ପୁରା ପୃଥିବୀକି କବ୍ଜା କରିବା ଚାଇନାର ବି ମୂଳ ଲକ୍ଷ୍ୟ। ତ ଆଉ ଚାଇନାର ନିଜେ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି, ଉହାନରୁ ଯେଉଁ ରିସର୍ଚ୍ଚ ବାୟୋ ଲ୍ୟାବ୍ ଅଛି ଉହାନ ସହରରେ, ତ ସେଠୁ ବି ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ଏ ବାଦୁଡ଼ିରୁ ବି ମେ ବି ଖେଳି ନାହିଁ। ବଟ୍ ଚାଇନା ବି ଏତେ ପର୍ଯ୍ୟନ୍ତ ଏ ଜିନିଷର ପ୍ରମାଣ ଦେଇପାରିନାହିଁ କି ଯେ ହଁ, ସିଏ ବାଦୁଡ଼ିରୁ ହିଁ ଖେଳିଛି। ଆଉ ଆପଣ ତ ଜାଣିଥିବେ କି ଚାଇନା ସେଣ୍ଟରରେ କେତେ ମାରାତ୍ମକ ଜିନିଷ ସବୁ ତିଆରି ହୁଏ। ତ ମୁଁ ଆଶା କରୁଛି କି ଚାଇନା ପାଖରେ ମେ ବି ପ୍ରୁଫ୍ ନଥିବ କି ଏଇ ଜିନିଷ ବାଦୁଡ଼ିରୁ ହିଁ ଆକ୍ଚୁଆଲି ଆସିଛି। ମେ ବି ଆମକୁ ଜଣା ପଡ଼ୁଥିବ ଆଉ ଯେଉଁ ହୁଆଇରେ ସେ ତିଆରି କରୁଥିଲେ ଜୈବିକ ଲୋକଙ୍କୁ ମାରିବା ପାଇଁ ଯେଉଁ ଜୈବିକ ରାସାୟନିକ ତିଆରି କରୁଥିଲେ, ସେଇଥିରୁ ହିଁ କିଛି ଲିକ୍ ହେଇଛି, ଯାହାଫଳରେ ଏତେ ମହାମାରୀର ରୂପ ନେଇଛି। ଆଉ ମୁଁ ଆପଣଙ୍କୁ ଲାଷ୍ଟରେ କହିବା ପାଇଁ ଚାହିଁବି କି ଆପଣ ମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ବାରମ୍ବାର ହାତରେ ସାବୁନ ମାରିକି ଧୁଅନ୍ତୁ। ଆପଣ ପାଣିରେ ହିଁ ଧୁଅନ୍ତୁ। ଆପଣ ସେ ଯେଉଁ ସାନିଟାଇଜର୍ ଫାନିଟାଇଜର୍ ୟୁଜ୍ କରିବା କିଛି ଦରକାର ନାହିଁ। ତ ଆପଣ ପାଣି ଆଉ ସାବୁନରେ ହିଁ ୟୁଜ୍ କରନ୍ତୁ। ଆଉ ଯେତେ ପବ୍ଲିକକୁ ଯିବା ପାଇଁ, ମାନେ ପବ୍ଲିକ୍ ପ୍ଲେସ୍କୁ ଆଭଏଡ଼ କରନ୍ତୁ ଆଉ ଘରେ ରୁହନ୍ତୁ, ବାସ୍।